ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ସମସ୍ତ ବିଷୟ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଜନାବଦ୍ଧ ଅବରୋଧ ବୋଲି ବିଜେପିର ଅଭିଯୋଗ। ଚିନ୍ତା ପ୍ରକଟ କଲେ ରାଷ୍ଟ୍ରପତି। ଦେଶରେ ବଢିବାରେ ଲାଗିଛି ଓମିକ୍ରନ। 2630 ଜଣ ଓମିକ୍ରନରେ ଆକ୍ରାନ୍ତ। ମୁମ୍ବାଇର 260 ଜଣ ରେସିଡେଣ୍ଟ ଡକ୍ଟର କରୋନାରେ ସଂକ୍ରମିତ। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କୁ କରୋନା। ତଦନ୍ତ କମିଟି ଗଠନ କଲେ ପଞ୍ଜାବ ସରକାର। କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିରେ ଘଟଣା ସମ୍ପର୍କରେ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଅବରୋଧ କରିଥିଲା ପୋଲିସ ବସ୍। ପ୍ରଧାନମନ୍ତ୍ରୀ ସଡ଼କ ପଥରେ ଯିବାର ଯଥାର୍ଥତା ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ମୋଦିଙ୍କ ସହ କଥାବାର୍ତ୍ତା ହେଲେ ଉପରାଷ୍ଟ୍ରପତି। ବିହାରରେ ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର ଓ ଦିଲ୍ଲୀରେ ଓମିକ୍ରନ ଓ କରୋନା ସଂକ୍ରମଣ ଅଣାୟତ୍ତ। ବିଭିନ୍ନ ରାଜ୍ୟରେ ବଢିଲା କଟକଣା। ସ୍କୁଲ କଲେଜ ବନ୍ଦ। ସୁରାଟରେ ଏକ କାରଖାନାରୁ ବିଷାକ୍ତ ଗ୍ୟାସ୍ ଲିକ୍। 6 ଜଣ ଶ୍ରମିକଙ୍କର ଶୋଚନୀୟ ମୃତ୍ୟୁ, 20ରୁ ଉର୍ଦ୍ଧ୍ୱ ଅସୁସ୍ଥ। ରାସାୟନିକ କାରଖାନାରୁ ହେଲା ଗ୍ୟାସ୍ ଲିକ୍, ତଦନ୍ତ ପାଇଁ ନିର୍ଦ୍ଦେଶ। ବିବାଦୀୟ ବୁଲିବାଇ ଆପ୍ ମାମଲାର ମୁଖ୍ୟ ଅଭିଯୁକ୍ତ ନିରୋଜ ବିଷ୍ଣୋଇ ଗିରଫ। ମିଶନ ୟୁପି, ଉତ୍ତରକାଶୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଜନସଭା, କଂଗ୍ରେସକୁ କଡ଼ା ସମାଲୋଚନା। ସଂକ୍ଷେପରେ ରାଜ୍ୟ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ କଡ଼ା ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଲୋକଙ୍କର ଚିନ୍ତା ନାହିଁ, ସେମାନଙ୍କ ପାଇଁ ନାହିଁ ଦରଦ। ମହାପ୍ରଭୁ ଦେଖୁଛନ୍ତି ଆପଣଙ୍କ ଅହଙ୍କାର, ପ୍ରଭୁଙ୍କ ଭରସା ଅଛି, ଆପଣଙ୍କ ଦିନକାଳ ଧୀରେ ଧୀରେ ଶେଷ ହେବ। ବିଜେପି ନେତା କୁଳମଣି ବରାଳଙ୍କ ସ୍ମୃତି ସଭାରେ ମନ୍ତବ୍ୟ ଦେଲେ ଧର୍ମେନ୍ଦ୍ର। ଜେଏସଡବ୍ଲ୍ୟୁ ପ୍ଲାଣ୍ଟ ପ୍ରତିଷ୍ଠାକୁ ନେଇ ଢିଙ୍କିଆରେ ଉତ୍ତେଜନା ଅବ୍ୟାହତ। ଛୋଟ ଛୋଟ ପିଲାଙ୍କୁ ଧରି ହଜାର ହଜାର ଗ୍ରାମବାସୀଙ୍କ ଶୋଭାଯାତ୍ରା, ବ୍ୟାପକ ପୋଲିସ ମୁତୟନ। ରାଜ୍ୟରେ କମୁନି କରୋନା ସଂକ୍ରମଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,59,773, ଜଣେ ମୃତ। ମୋଟ ମୃତ୍ୟୁ ସଂଖ୍ୟା 8467କୁ ବୃଦ୍ଧି। ଭୁବନେଶ୍ୱରରେ ଆଉ ପାଞ୍ଚଟି କଣ୍ଟେନମେଣ୍ଟ ଜୋନ୍। କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତର, ଜଣେ ନର୍ସ ଓ ଜଣେ ମ୍ୟାନେଜର କରୋନା ପଜିଟିଭ। ଭୋଗରାଇରେ 56 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ, ଜଣେ ଗିରଫ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଧରିଲା ପୋଲିସ। ସହକାରୀ ରାଜସ୍ୱ ନିରୀକ୍ଷକ ଶାଢୀ ଚୋର। ସମ୍ବଲପୁର ଯୁଯୁମୁରାର ତହସିଲରେ କାର୍ଯ୍ୟରତ ଏଆରଆଇଙ୍କୁ ଶାଢୀ ଚୋରି ଅଭିଯୋଗରେ ଗିରଫ କଲା ପୋଲିସ। ଶାଢୀ କିଣିବା ବାହାନାରେ ଦୋକାନରୁ ଚୋରି। ବାଘଙ୍କ ସୁରକ୍ଷା ଚିନ୍ତା, ବାଘର ହେବ ଡିଏନଏ ପରୀକ୍ଷା। ବେତନଟୀରୁ କଲରାପତରିଆ ବାଘ ଛାଲ ଜବତ। ବାଘଙ୍କ ସୁରକ୍ଷା ପାଇଁ ବନ ବିଭାଗ କର୍ମଚାରୀଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଗତବର୍ଷ ରାଜ୍ୟରେ ମରିଛନ୍ତି 24ଟି କଲରାପତରିଆ ବାଘ। 10 ତାରିଖରୁ 11ଟି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା, ସୂଚନା ଦେଲା ପାଣିପାଗ ବିଭାଗ। କୋଣାର୍କ ଅଞ୍ଚଳର ପ୍ରାକୃତିକ ବାଲିବନ୍ତରୁ ହଜାର ହଜାର ଟ୍ରିପ୍ ବାଲି ଲୁଟ୍ କରାଯାଉଥିବା ଅଭିଯୋଗ କରି ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି କୋଣାର୍କ ଅଞ୍ଚଳର ବହୁ ଅଧିବାସୀ। ଏଆଇକେଏସ୍ର ପୁରୀ ଶାଖା ସଭାପତି ମନୋରଞ୍ଜନ ପରିଡ଼ା, ଆବାହକ ଭାଗୀରଥୀ ସ୍ୱାଇଁ, ସଦସ୍ୟ ହରିହର ସ୍ୱାଇଁ, ମହେଶ୍ୱର ସେଠୀ, ବିନାୟକ ସ୍ୱାଇଁ, ରାଜକିଶୋର ମହାପାତ୍ର, ରତ୍ନାକର ନାୟକ, ଶକ୍ତିଦେବ ଶତପଥୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାମାଜିକ ଗଣମାଧ୍ୟମର ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, କୋଣାର୍କ ଟାଉନ କଂଗ୍ରେସ କମିଟିର ପୂର୍ବତନ ସଭାପତି ଭରତ ଚନ୍ଦ୍ର ପାଢ଼ୀ, କୋଣାର୍କ ଏନ୍ଏସିର ପୂର୍ବତନ କାଉନସିଲର ରଞ୍ଜିତ ରାଉତରାୟ, ଶଙ୍କର କାଣ୍ଡି ପ୍ରମୁଖ ଏ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟର 400 କିଲୋମିଟର ପରିବ୍ୟାପ୍ତ ଉପକୂଳ ଅଞ୍ଚଳର ଅଧିକାଂଶ ସ୍ଥାନରେ ଥିବା ଜନବସତି, ବେଳାଭୂମି ଓ ଜଙ୍ଗଲକୁ ବାଲିବନ୍ତଗୁଡ଼ିକ ପ୍ରାକୃତିକ ସୁରକ୍ଷା ପ୍ରାଚୀର ସଦୃଶ୍ୟ କାର୍ଯ୍ୟ କରୁଥିଲା। ମାତ୍ର ଏବେ ସେଗୁଡ଼ିକ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେବାକୁ ବସିଲାଣି। କୋଣାର୍କ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା କାର୍ଯ୍ୟ ନିମନ୍ତେ ଏହି ଅଞ୍ଚଳର ବାଲି ମାଫିଆ, ଠିକାଦାର, ରାଜସ୍ୱ ବିଭାଗର କେତେକ ଅଧିକାରୀଙ୍କ ସହ ସଲାସୁତୁରାରେ କୌଣସି ପ୍ରକାରର ଲିଜ୍ ନଥାଇ ପ୍ରତ୍ୟହ ହେଲିପ୍ୟାଡ ଓ ବେଳାଭୂମି ସନ୍ନିକଟ ବାଲିବନ୍ତରୁ ବାଲି ଚାଲାଣ କରିବାରେ ଲାଗିଛନ୍ତି। ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱ, ବେଳାଭୂମି ଭଳି ସମ୍ବେଦନଶୀଳ ଅଞ୍ଚଳର ବାଲିବନ୍ତଗୁଡ଼ିକ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେବାକୁ ବସିଲାଣି।
ସୂର୍ଯ୍ୟ ମନ୍ଦିର ଭଳି ପ୍ରାଚୀନ ଐତିହ୍ୟ ପ୍ରତି ଗୁରୁତର ବିପଦ ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ବାଲିବନ୍ତଗୁଡ଼ିକ ନିଶ୍ଚିହ୍ନ ହେବା ସହ ଅଭୟାରଣ୍ୟ ଅଞ୍ଚଳରୁ ବିଭିନ୍ନ କଣ୍ଟା ଜାତୀୟ ଗଛ ଓ ଅନ୍ୟାନ୍ୟ ମୂଲ୍ୟବାନ ଗଛ ଲୁଟ୍ ହୋଇଗଲାଣି ବୋଲି ଏହି ସ୍ମାରକପତ୍ରରେ ଅଭିଯୋଗ କରାଯାଇଛି। ସରକାରଙ୍କ ଦ୍ୱାରା କରାଯାଉଥିବା ଉନ୍ନତିକରଣ କାର୍ଯ୍ୟକୁ ସେମାନେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ବିକାଶ କାର୍ଯ୍ୟ ଲୋକଙ୍କ ପାଇଁ ବିନାଶର କାରଣ ନ ହେଉ ଏବଂ ଉପଯୁକ୍ତ ସରକାରୀ ଜମିରୁ ଲିଜ୍ ସୂତ୍ରରେ ଆବଶ୍ୟକ ବୋଲି ଉଠାଯାଇ ପୋଖରୀ ନିର୍ମାଣ କରାଯାଉ ବୋଲି ପ୍ରସ୍ତାବ ଦିଆଯାଇଛି। କେବଳ କୋଣାର୍କ ନୁହେଁ, ଓଡ଼ିଶା ଉପକୂଳର ବିଭିନ୍ନ ସ୍ଥାନରେ ଥିବା ପ୍ରାକୃତିକ ବାଲିବନ୍ତଗୁଡ଼ିକର ସୁରକ୍ଷା ପାଇଁ ସରକାରଙ୍କୁ ନିବେଦନ କରାଯିବା ସଙ୍ଗେ ସଙ୍ଗେ ଏକ ସପ୍ତାହ ମଧ୍ୟରେ କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ସ୍ମାରକପତ୍ରର ନକଲ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଗୋପ ତହସିଲଦାରଙ୍କ ନିକଟକୁ ପଠାଯାଇଛି।
ଏକ ବାଲିବନ୍ତ ଏକ ମାନେ ପ୍ରାଚୀନ ବ୍ୟବସ୍ଥା। ସେ ମାନେ ତାକୁ ଯେଭଳି ଭାବରେ ସମୁଦ୍ର ଗର୍ଭରୁ ସେ ସ୍ୱତଃ ଜାତ ହେଇଥିଲା, ସମୁଦ୍ର ପାଣିକି ଅଟକେଇବା, ବାତ୍ୟାକୁ ପ୍ରଶମିତ କରିବା ଏବଂ ଯେଉଁ ପଶୁପକ୍ଷୀ ଅଛନ୍ତି ସେମାନେ ମଧ୍ୟ ନିରାପଦ ରହିବା, ମନ୍ଦିରର ମଧ୍ୟ ସୁରକ୍ଷା ହେବା, ଏ ସମସ୍ତ ବାଲିବନ୍ତ ଉପରେ ନିର୍ଭର କରେ। କୋଣାର୍କ ଅଞ୍ଚଳରେ ବା ସମଗ୍ର କୋଣାର୍କ ମାନେ ଯେତେ ଅଛି ବାଲେଶ୍ୱର ଠାରୁ ଗୋପାଳପୁର ପର୍ଯ୍ୟନ୍ତ ଏ 480 କିଲୋମିଟର ବାଲିବନ୍ତ ସମସ୍ତ ସୁରକ୍ଷା ଦିଏ, ଉପକୂଳକୁ ସୁରକ୍ଷା ଦିଏ। କିନ୍ତୁ ଆଜି ତାକୁ ଯେଭଳି ଭାବରେ ପ୍ରଶାସନିକ ଅଧିକାରୀ ଏବଂ ବାଲି ମାଫିଆ ଏବଂ ଠିକାଦାରମାନେ ମିଳିମିଶିକିରି ତାକୁ ଏକୁ ଲୁଟ୍ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ୟାକୁ ଯେଭଳି ଭାବରେ ନେଇ ବିଭିନ୍ନ ଗର୍ତ୍ତ ସୃଷ୍ଟି କରି ସମଗ୍ର କୋଣାର୍କ ମନ୍ଦିର ପାଇଁ ଯିଏ ହେଉଛି ଆମ ଗର୍ବ ଆଉ ଗୌରବ, ତାର ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛନ୍ତି। ତେଣୁ ଆମେ ଅଞ୍ଚଳବାସୀ ମଧ୍ୟ ଅସୁରକ୍ଷିତ, ପ୍ରାଣୀ ମଧ୍ୟ ସେଠି ସବୁ ଯେତେ ଅଛନ୍ତି ଅଭୟାରଣ୍ୟରେ ଜନ୍ତୁ, ସେମାନେ ମଧ୍ୟ ଅସୁରକ୍ଷିତ। ତେଣୁ ତା ପ୍ରତିବାଦ କରି ଆମେ ଆଜି ଦାବିପତ୍ର ଦେଇଛୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଏବଂ ଯଦି ସେ ଦାବିକୁ ଜିଲ୍ଲାପାଳ ମଧ୍ୟ ଯଦି ସଠିକ୍ ଭାବରେ ବିଚାର କରି ସରକାରଙ୍କୁ ଠିକ୍ ଭାବରେ ଏଥିରୁ ଯଦି ବିଚାର କରିବା ପାଇଁ ଯଦି ପରାମର୍ଶ ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଆଗାମୀ ଦିନରେ ରାଜରାସ୍ତା ଆସିବା ପାଇଁ।
ଆଜି ମୋତେ ଇକୋ ଡେଭଲପମେଣ୍ଟ କମିଟି କୋଣାର୍କ ତରଫରୁ ଗୋଟେ ଦାବିପତ୍ର ମିଳିଛି କି ଇଲିଗାଲ ମାଇନିଂ, ସ୍ୟାଣ୍ଡ ମାଇନିଂ କରାହେଉଛି ସେ ଏରିଆରେ ଅଲଗା ଅଲଗା ପ୍ରୋଜେକ୍ଟ ପାଇଁ, ଯୋଉଟାକି ସାଇରାଜ ସୋର୍ସେସ୍ ଭିତରେ ବି ଯାଉନି और ଏନଭାୟରନମେଣ୍ଟ ପାଇଁ, ଏନଭାୟରନମେଣ୍ଟ ଦୃଷ୍ଟିରୁ ବିପଦ ବି ରହୁଛି। ତ ମୁଁ ଇମିଡ଼ିଏଟଲି ତହସିଲଦାର ଗୋପ और हमारा जो एडमिनिस्ट्रेटर ଅଛନ୍ତି ଏନ୍ଏସିର, ଏଡିଏମ୍ କୁ ଦାୟିତ୍ୱ ଦେଉଛି, ସେ ତାର ଇନକ୍ୱାରି କରିବେ और କୌଣସି ଇଲିଗାଲ ସୋର୍ସରୁ ଯଦି ବାଲି ଉଠୁଛି ତ ତାଙ୍କର ଉପରେ ଫାଇନ୍ और ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ କରାଯିବ। ଏଇ ଯୋଉ ଦୁଇ ପ୍ରକାରର ବାଲି ଉଠା ପାଇଁ ବ୍ୟବସ୍ଥା କରାହେଉଛି, ଗୋଟେ ହେଉଛି ଏନଭାୟରନମେଣ୍ଟ କ୍ଲିୟରେନ୍ସ ନେଲା ପରେ ଜଣେ ପ୍ରାଇଭେଟ ଲୋକ ବି ବାଲି ପାଇଁ ପରମିଶନ ଦେଇପାରିବ। ସେକେଣ୍ଡ ହେଉଛି ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଅଥରାଇଜଡ ସାଇରାଜ ସୋର୍ସେସ୍ ରହୁଛି, ସେଥିରୁ ଅଲଗା ଅଲଗା ପ୍ରୋଜେକ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ ଲୋକମାନେ ବାଲି ଉଠାଇ ପାରିବେ। ଯଦି ଏ ଦୁଇଟା ଜିନିଷକୁ କୌଣସି ଜାଗାରେ ଭାଇଲେସନ କରାହେଇଛି ତ ଆମେ ତା ଉପରେ ଆକ୍ସନ ନେବୁ।
ସମାଜ କଲ୍ୟାଣ ତଥା ବିଭିନ୍ନ ସାମାଜିକ ସଂସ୍କାର କ୍ଷେତ୍ରରେ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଭିନ୍ନ ସାମାଜିକ ତଥା ସେବାମୂଳକ କାର୍ଯ୍ୟକ୍ରମରେ ସାମିଲ ହୋଇ ସାମ୍ବାଦିକମାନେ ଜନସମ୍ପର୍କ ବୃଦ୍ଧି କରିବା ଉଚିତ ବୋଲି ଶ୍ରୀକ୍ଷେତ୍ର ପ୍ରେସ୍ କ୍ଲବର ସାଧାରଣ ପରିଷଦ ବୈଠକରେ ମତ ପ୍ରକାଶ ପାଇଛି। ଆଜି ପ୍ରେସ୍ କ୍ଲବର ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ରଙ୍କ ପୌରୋହିତ୍ୟରେ କଲେଜ ରୋଡ ସ୍ଥିତ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାଧ୍ୟାପକ ଶଙ୍କର୍ଷଣ ଦାସ, ସମାଜସେବୀ ବିଭୁ ପ୍ରସାଦ ଦାସ ଓ ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ଅତିଥି ଭାବେ ଯୋଗଦାନ କରି ପ୍ରେସ୍ କ୍ଲବର ଆଭିମୁଖ୍ୟ କଣ ହେବା ଆବଶ୍ୟକ ସେ ସମ୍ପର୍କରେ ମତ ପ୍ରଦାନ କରିଥିଲେ। ପ୍ରେସ୍ କ୍ଲବର ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ସାଥୁଆ ପ୍ରାରମ୍ଭରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ସୌମିତ୍ର ରଞ୍ଜନ ହରିଚନ୍ଦନ ସଂଗଠନର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ସାଂଗଠନିକ ଆଲୋଚନାରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ମହାନ୍ତି, ଚିତ୍ତରଞ୍ଜନ ମହାନ୍ତି, ମଧୁସୂଦନ ମିଶ୍ର, ନୃସିଂହ ଚରଣ ମହାନ୍ତି, ଶୈଳେନ୍ଦ୍ର ଆଚାର୍ଯ୍ୟ, ନିମାଇଁ ଚରଣ ମହାନ୍ତି, ବରିଷ୍ଠ ଫଟୋ ସାମ୍ବାଦିକ ଶରତ ଚନ୍ଦ୍ର ପାତ୍ର, ରମେଶ ପ୍ରସାଦ ସିଂ ପ୍ରମୁଖ ଅଂଶଗ୍ରହଣ କରି ସମାଜରେ ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ନିଷ୍ଠା ସମ୍ପର୍କରେ ଅବତାରଣ କରିବା ସଙ୍ଗେ ସଙ୍ଗେ ସମ୍ପ୍ରତି ସାମ୍ବାଦିକମାନେ କର୍ମକ୍ଷେତ୍ରରେ ନିଜକୁ ଅସୁରକ୍ଷିତ ମଣୁଥିବା ଏବଂ ସେମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁନଥିବାରୁ କ୍ଷୋଭ ପ୍ରକାଶ କରି ସାମ୍ବାଦିକମାନେ ଏକତାବଦ୍ଧ ହୋଇ ଏକନିଷ୍ଠ ଭାବେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଜଣାଇଥିଲେ। କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କର ଯେଭଳି ମର୍ଯ୍ୟାଦା କ୍ଷୁଣ୍ଣ ନ ହୁଏ, ସେ ଦିଗରେ ସମସ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ମହେନ୍ଦ୍ର ବିଶୋଇ, ଆଡଭୋକେଟ ମହେଶ୍ୱର ଦାସ, ପ୍ରଦୀପ କୁମାର ନାୟକ, ଅଜିତ ମହାନ୍ତି, ବିକ୍ରମ କେଶରୀ ଆଚାର୍ଯ୍ୟ, ସୁନୀଲ ମହାନ୍ତି, ସାଗର ମଲ୍ଲିକ, ସୋମନାଥ ଗୋଛିକାର ଓ ସରୋଜ ବେହେରାଙ୍କ ସମେତ ବହୁ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦାନ କରି ସୁଚିନ୍ତିତ ପରାମର୍ଶ ପ୍ରଦାନ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ନିଶା ପାଇଁ ବେଆଇନ ଭାବେ କଫ୍ ସିରପ ବିକ୍ରି ବିରୋଧରେ ପୁରୀ ପୋଲିସ ପକ୍ଷରୁ ଅବ୍ୟାହତ ରହିଛି ଅଭିଯାନ। କୁମ୍ଭାରପଡ଼ା ଥାନା ପୋଲିସ ଦକ୍ଷିଣଦ୍ୱାର ଅଞ୍ଚଳରେ ଚଢ଼ାଉ କରି 30 ବୋତଲ ୱିୱେରେକ୍ସ କାଶ ସିରପ ଜବତ କରିବା ସହ ବେଆଇନ ଭାବେ ଏହା ବିକ୍ରି କରିବା ଅଭିଯୋଗରେ ପେଣ୍ଠକଟା ମାରାଇନ ଥାନା ଅନ୍ତର୍ଗତ ବାଲିକୁଦର ସିନ୍ଧୁ ଦାସଙ୍କ ପୁଅ ବାପି ଦାସ ଓରଫ ବାପୁଜୀ, ବୟସ 36କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ଅଭିଯୁକ୍ତ ଠାରୁ ନଗଦ 800 ଟଙ୍କା ଜବତ କରାଯାଇଛି। ଜବତ ହୋଇଥିବା ସିରପର ମୋଟ ପରିମାଣ 2 ଲିଟର 750 ମିଲିଲିଟର। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନାର ଏଏସ୍ଆଇ ଅଜିତ କୁମାର ବିଶ୍ୱାଳ ଥାନାର ଅନ୍ୟ କର୍ମଚାରୀଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ବାପି ଦାସ ରଙ୍ଗମହଲ ସମ୍ମୁଖସ୍ଥ ତାର ଖଜା ଦୋକାନରେ ଲୋକଙ୍କୁ ୟୁରେକ୍ସ କାଶ ସିରପ ବିକ୍ରି କରୁଥିବା ବିଷୟରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତତ୍କ୍ଷଣାତ୍ ସମ୍ପୃକ୍ତ ଅଞ୍ଚଳକୁ ଯାଇ ଚଢ଼ାଉ କରିଥିଲେ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ଅଭିଯୁକ୍ତ ଠାରୁ 30 ବୋତଲ ୟୁରେକ୍ସ କାଶ ସିରପ ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 274, 275 ଓ 276 ଦଫାରେ 3/2022 ନମ୍ବର ମାମଲା ରୁଜୁ କରାଯିବା ସହ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ପୁରୀ ଜିଲ୍ଲାରେ ପ୍ରକାଶ ପାଇଛି ଚୂଡ଼ାନ୍ତ ଭୋଟର ତାଲିକା। ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 13,91,064 ଜଣ ଭୋଟର ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 7,17,382 ଜଣ ପୁରୁଷ ଭୋଟର ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 6,73,606 ଜଣ ବୋଲି ଜଣାପଡ଼ିଛି। ଏହାଛଡ଼ା 76 ଜଣ ଅନ୍ୟାନ୍ୟ ଭୋଟର ଅଛନ୍ତି। ପୂର୍ବରୁ ଜାରି ହୋଇଥିବା ଚିଠା ଭୋଟର ତାଲିକାରେ ଜିଲ୍ଲାରେ 13,61,758 ଜଣ ଭୋଟର ଥିଲେ। ମୃତ ଭୋଟରମାନଙ୍କ ନାମ ତାଲିକାରୁ ବାଦ୍ ଦିଆଯିବା ପରେ ନୂତନ ଭୋଟର ଏବଂ ସ୍ଥାନାନ୍ତରଣ କରିଥିବା ମତଦାତାଙ୍କୁ ମିଶାଇ ମୋଟ 29,306 ଜଣ ନୂଆ ଭୋଟର ସାମିଲ ହୋଇଛନ୍ତି। ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 1593ଟି ମତଦାନ କେନ୍ଦ୍ର ରହିଥିବା ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରକାଶ କରିଛନ୍ତି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ the one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ରାଞ୍ଚିରୁ ଆସିଥିବା ଜଣେ ରେଳଯାତ୍ରୀ ଟ୍ରେନରେ ଛାଡି ଚାଲି ଯାଇଥିବା ଏକ ବ୍ୟାଗକୁ ଉଦ୍ଧାର କରି ସମ୍ପୃକ୍ତ ଯାତ୍ରୀଙ୍କୁ ବ୍ୟାଗଟିକୁ ହସ୍ତାନ୍ତର କରିଛି ପୁରୀ ରେଳ ଷ୍ଟେସନର ଆରପିଏଫ କର୍ତ୍ତୃପକ୍ଷ।
ଏହି ବ୍ୟାଗରେ ଗୋଟିଏ laptop, dongle, charger, wrist watch, ଚଷମା ସହିତ କିଛି ଇଞ୍ଜିନିୟରିଂ ବିଷୟକ ବହି, ଶିକ୍ଷାଗତ ସାର୍ଟିଫିକେଟ ଓ ନିହାଲ ସିଂ ନାମକ ଜଣେ ଯୁବକଙ୍କ ପରିଚୟ ପତ୍ର ଥିଲା। ବ୍ୟାଗରେ ଥିବା ସମସ୍ତ ଜିନିଷର ମୂଲ୍ୟ ପ୍ରାୟ 1,26,500 ଟଙ୍କା ହେବ। ଆରପିଏଫ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ କାଳୀପ୍ରସାଦ ପାଣି ଓ ଅନ୍ୟ କର୍ମଚାରୀମାନେ ପୁରୀ ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିବା ତପସ୍ୱିନୀ ଏକ୍ସପ୍ରେସର ଖାଲି ବଗିଗୁଡ଼ିକରେ ନିରାପତ୍ତା ଯାଞ୍ଚ କରୁଥିବା ବେଳେ ଏ ବ୍ୟାଗଟି ମିଳିଥିଲା। ବିଭିନ୍ନ ନିରାପତ୍ତା ନିୟମ ଅନୁସରଣ ପରେ ବ୍ୟାଗଟିକୁ ଖୋଲାଯାଇଥିଲା ଓ ସେଥିରୁ ଏହି ସବୁ ସାମଗ୍ରୀ ମିଳିଥିଲା। ବ୍ୟାଗରୁ ମିଳିଥିବା ପରିଚୟ ପତ୍ରରେ ନିହାଲ ସିଂ, ପିତା ସୁନୀଲ କୁମାର ସିଂ, ଭଗବାନପୁର, ଜିଲ୍ଲା ବୈଶାଳୀ, ବିହାର ବୋଲି ଉଲ୍ଲେଖ ଥିଲା। ଡ୍ୟୁଟିରେ ଥିବା ଆରପିଏଫ ଷ୍ଟାଫ ବ୍ୟାଗଟିକୁ ଆରପିଏଫ ପୋଷ୍ଟକୁ ଆଣିଥିଲେ। ପରିଚୟ ପତ୍ରରେ ନାମ ଉଲ୍ଲେଖ ଥିବା ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବାରୁ ସମ୍ପୃକ୍ତ ଯାତ୍ରୀ ଜଣାଇଥିଲେ ଯେ ସେ ଭୁବନେଶ୍ୱରସ୍ଥିତ ଆଇଟିଇଆର ର ଜଣେ ବିଟେକ୍ ଛାତ୍ର। ସକାଳୁ ସେ ରାଞ୍ଚିରୁ ତପସ୍ୱିନୀ ଏକ୍ସପ୍ରେସରେ ଭୁବନେଶ୍ୱର ଆସିଥିଲେ। ଟ୍ରେନଟି ପହଞ୍ଚିବା ପରେ ସେ ଅନ୍ୟ ଜିନିଷ ସହ ଓହ୍ଲାଇ ଯାଇଥିଲେ। କିନ୍ତୁ ହଷ୍ଟେଲରେ ପହଞ୍ଚିବା ପରେ ସେ ବ୍ୟାଗଟି ଛାଡ଼ି ଆସିଥିବା ବିଷୟ ଜାଣିବାକୁ ପାଇଥିଲେ। ପୁରୀ ଆରପିଏଫ ଠାରୁ ବ୍ୟାଗ ଉଦ୍ଧାର ହୋଇଥିବା ବିଷୟରେ ଫୋନ କଲ୍ ପାଇ ସେ ପୁରୀ ଆସିଥିଲେ ଓ ଉପଯୁକ୍ତ ଯାଞ୍ଚ ପରେ ତାଙ୍କୁ ବ୍ୟାଗଟି ହସ୍ତାନ୍ତର କରାଯାଇଥିଲା। ବ୍ୟାଗଟି ପାଇ ସେ ଆରପିଏଫ ଷ୍ଟାଫଙ୍କ ସାଧୁତାକୁ ଉଚ୍ଚ ପ୍ରଶଂସା କରିଥିବା ଆରପିଏଫ ଆଇଆଇସି ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ଉଦ୍ବେଗଜନକ ଭାବେ ବଢିବାରେ ଲାଗିଛି କରୋନା ସଂକ୍ରମଣ। ଦିନକ ଭିତରେ ସଂକ୍ରମିତଙ୍କ ସଂଖ୍ୟା ପୂର୍ବଦିନ ତୁଳନାରେ ଦୁଇଗୁଣା ହୋଇଯାଉଛି। ଏହିଭଳି ଦ୍ରୁତ ସଂକ୍ରମଣ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଗତ 24 ଘଣ୍ଟାରେ ଜିଲ୍ଲାରେ ଆଉ 54 ଜଣ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ କେବଳ ପୁରୀ ପୌରାଞ୍ଚଳରେ ଆଉ 42 ଜଣ ସଂକ୍ରମିତ ହୋଇଥିବା ବେଳେ ଜିଲ୍ଲାରେ ମୋଟ 54 ଜଣ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରେ 2 ଜଣ, 5 ନମ୍ବର ୱାର୍ଡରେ 3 ଜଣ, 6 ନମ୍ବର ଓ 7 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 9, 12, 13, 15, 28, 29 ଓ 30 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। 14 ନମ୍ବର ୱାର୍ଡରେ ସର୍ବାଧିକ 8 ଜଣ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। 22 ନମ୍ବର ୱାର୍ଡରେ 2 ଜଣ, 23 ନମ୍ବର ୱାର୍ଡରେ 2 ଜଣ, 24 ନମ୍ବର ୱାର୍ଡରେ 2 ଜଣ, 26 ନମ୍ବର ୱାର୍ଡରେ 2 ଜଣ ଓ 27 ନମ୍ବର ୱାର୍ଡରେ 2 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 29 ନମ୍ବର ୱାର୍ଡରେ 4 ଜଣ ସଂକ୍ରମିତ ହୋଇଛନ୍ତି। ବ୍ରହ୍ମଗିରି ବ୍ଲକର ଡିମିରିସାଣା ପଞ୍ଚାୟତରେ ଜଣେ, କୃଷ୍ଣପ୍ରସାଦ ବ୍ଲକର ନୂଆପଡ଼ା ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ବେଳେ ପିପିଲି ବ୍ଲକର କଣ୍ଟି ପଞ୍ଚାୟତରେ 5 ଜଣ ଆକ୍ରାନ୍ତ ହୋଇଛନ୍ତି। ପୁରୀ ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତରେ 5 ଜଣ ଓ ସତ୍ୟବାଦୀ ବ୍ଲକର ଜୟପୁର ପଞ୍ଚାୟତରେ ଜଣେ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କ ମଧ୍ୟରେ ମହାରାଷ୍ଟ୍ରର 2 ଜଣ ଅନ୍ତର୍ଭୁକ୍ତ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ।
ଶୀତର ପ୍ରକୋପ ଜାରି ରହିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 17.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ 61 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।